ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ସାଧାରଣତଃ ଆମେ ଯିବା ଆସିବା କରିବା ପାଇଁ କ୍ୟାବ୍ କିମ୍ବା ଟ୍ୟାକ୍ସିର ସାହାଯ୍ୟ ଲୋଡ଼ିଥାଉ। ହେଲେ ଆଗକୁ ଭୋଲୋକପ୍ଟର କମ୍ପାନୀ ଏୟାର ଟ୍ୟାକ୍ସି ସେବା ପ୍ରଦାନ କରିବାକୁ ଯାଉଛି, ଯାହା ଏୟାର ଟ୍ୟାକ୍ସି ସର୍ଭିସର ପରିଭାଷା ବଦଳାଇ ରଖିଦେବ। ତେବେ ଏୟାର ଟ୍ୟାକ୍ସି ବିଷୟରେ ଆସନ୍ତୁ ଅଧିକ ଜାଣିବା ଏହି ରିପୋର୍ଟରେ। ବିଜ୍ଞାନ ଓ ପ୍ରଯୁକ୍ତିର ଚମତ୍କାରିତା ବଳରେ ଖୁବ୍ ଶୀଘ୍ର ରାସ୍ତାକୁ ଆସିବ ଉଡ଼ନ୍ତା ଟ୍ୟାକ୍ସି। ଫଳରେ ଏହାଦ୍ୱାରା ଟ୍ରାଫିକ୍ ସଂକେତ ନିକଟରେ ଦୀର୍ଘ ସମୟ ଧରି ଅଟକି ରହିବା ସମସ୍ୟା ଆଉ ରହିବ ନାହିଁ। ଆସନ୍ତା ୨୦୨୪-୨୫ ସୁଦ୍ଧା ଏହା ବାସ୍ତବ ରୂପ ନେବ ବୋଲି ଆଶା ପ୍ରକାଶ କରିଛନ୍ତି ୟୁରୋପୀୟ ନିୟାମକ ସଂସ୍ଥା। ଇତିମଧ୍ୟରେ ଅଧା ଡଜନ ସଂଖ୍ୟକ ୟୁରୋପୀୟ କମ୍ପାନୀ ଏଭଳି ସହରାଞ୍ଚଳ ଆକାଶମାର୍ଗ ଯାତାୟାତ ଯାନ ବିକଶିତ କରିଥିବା ଘୋଷଣା କରିଛନ୍ତି। ଏଥିରେ ଯାତ୍ରୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାତାୟାତ କରିପାରିବେ ଅଥବା ଏଭଳି ମାନବବିହୀନ ଯାନରେ ଚିକିତ୍ସା ସାମଗ୍ରୀ ଆଦି ସହଜରେ ପରିବହନ କରାଯାଇପାରିବ। ୟୁରୋପରେ ଏଭଳି ଉଡ଼ନ୍ତା ଟ୍ୟାକ୍ସି ଆସନ୍ତା ୨୦୨୪ର ପ୍ରଥମ ଭାଗରେ ତାର ସେବା ଯୋଗାଣ ଆରମ୍ଭ କରିବା ଆଶା କରାଯାଉଛି। ୟୁରୋପିଆନ୍ ୟୁନିୟନ ଆଭିଏସନ୍ ସେଫ୍ଟି ଏଜେନ୍ସିର ନିର୍ବାହୀ ନିର୍ଦ୍ଦେଶକ ପାଟ୍ରିକ୍ କେୱାଇ କହିଛନ୍ତି, ୨୦୨୪-୨୫ରେ ଉଡ଼ନ୍ତା ଟ୍ୟାକ୍ସିଗୁଡ଼ିକର ବ୍ୟବସାୟିକ ଚଳାଚଳ ଆରମ୍ଭ ହେବା ସେ ଆଶା କରୁଛନ୍ତି। ଭୋଲୋକପ୍ଟର ଏୟାର ଟ୍ୟାକ୍ସି ସର୍ଭିସ ଯେଉଁ ଟ୍ୟାକ୍ସିର ଟେଷ୍ଟିଂ କରିଥିଲା, ତାହା ଭୂପତନରୁ ୫୦୦ ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ାଣ କରିଥିଲା। ତାର ଗତି ଘଣ୍ଟା ପ୍ରତି ୩୦ କିଲୋମିଟର ରହିଥିଲା। ତେବେ କମ୍ପାନୀର ଟାର୍ଗେଟ ୨୦୨୪ରେ ପ୍ୟାରିସ୍ ଅଲିମ୍ପିକ୍ସ ରହିଛି। ସେହି ସମୟରେ ସମଗ୍ର ଦୁନିଆରୁ ଲୋକେ ପ୍ୟାରିସ୍ ଯିବେ ଏବଂ ସେମାନଙ୍କ ପାଇଁ ସେବା କୌଣସି ବରଦାନଠାରୁ କମ୍ ନୁହେଁ। ସେ କହିଛନ୍ତି ଯେ ୟୁରୋପରେ ୨୦୩୦ ସୁଦ୍ଧା ସହରାଞ୍ଚଳ ଆକାଶମାର୍ଗରେ ଚଳାଚଳ କରୁଥିବା ଯାନର ବଜାର ପ୍ରାୟ 4.2 ବିଲିୟନ ୟୁରୋରେ ପହଞ୍ଚିବ ଏବଂ ଏ କ୍ଷେତ୍ରରେ ପ୍ରାୟ 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଇତିମଧ୍ୟରେ ଇଏଏସ୍ଏ କେତେକ ଡିଜାଇନକୁ ପ୍ରମାଣପତ୍ର ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ ୨୦୨୪ ସୁଦ୍ଧା ହାଲୁକା ମେସିନ୍ଗୁଡ଼ିକ ପାଇଁ ପ୍ରଥମ ଅନୁମୋଦନ ପ୍ରଦାନ ଆଶା କରୁଛି। କେୱାଇ କହିଛନ୍ତି, ଜର୍ମାନୀର ଏକ ଷ୍ଟାର୍ଟଅପ୍ ସଂସ୍ଥା ଭୋଲୋକପ୍ଟର ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଏରୋପୋର୍ଟସ୍ ଡି ପ୍ୟାରିସ୍ର ମୁଖ୍ୟମାନେ ଆଶା ରଖିଛନ୍ତି ଯେ ୨୦୨୪ ପ୍ୟାରିସ୍ ଅଲିମ୍ପିକ୍ସରେ ଏହାକୁ ପ୍ରଦର୍ଶନ କରିବେ। ତେବେ ଏଗୁଡ଼ିକ ସହରାଞ୍ଚଳ ରେଳବାଇ ଆଦି ଉପରେ କିଭଳି ଉଡ଼ାଣ କରୁଛନ୍ତି, ଆକାଶରେ ଉଡ଼ୁଥିବା ପକ୍ଷୀ, ସାଇବର ନିରାପତ୍ତା, ସେଥିରୁ ନିର୍ଗତ ଶବ୍ଦ ଆଦି ସମସ୍ତ ସୁରକ୍ଷାଗତ ଦିଗ ଉପରେ ଟିକିନିଖି ଅନୁଧ୍ୟାନ କରାଯିବା ପରେ ଅନୁମୋଦନ ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।